ଏବେ ମସଜିଦ୍ ବି ରହିବ କେନ୍ଦ୍ର ସରକାରଙ୍କ ଅଧୀନରେ। ମସଜିଦ୍ ସମେତ ଦରଘା ଓ କବରସ୍ଥାନ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରହିବ। ଦିଲ୍ଲୀ ୱାକଫ ବୋର୍ଡର 123 ସମ୍ପତ୍ତି ଫେରସ୍ତ ନେବା ନିମନ୍ତେ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ନଗର ବିକାଶ ମନ୍ତ୍ରାଳୟ, ଯେଉଁଥିରେ ଦିଲ୍ଲୀର ଜାମା ମସଜିଦ୍ ମଧ୍ୟ ସାମିଲ ରହିଛି। ଜାମା ମସଜିଦକୁ ୱାକଫ ବୋର୍ଡକୁ ଦିଆଯାଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର କାଳରେ। ହେଲେ ଏବେ ସରକାର ଦିଲ୍ଲୀର 123 ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତିକୁ ନିଜ ନିୟନ୍ତ୍ରଣକୁ ନେବେ। ତେବେ ଲାଲକିଲ୍ଲା ନିକଟସ୍ଥ ଜାମା ମସଜିଦ୍ ସେଣ୍ଟ୍ରାଲ ଦିଲ୍ଲୀରେ ଅବସ୍ଥିତ ଥିବାରୁ ତାକୁ ନୋଟିସ୍ ହୋଇନି। କେନ୍ଦ୍ର ନଗର ବିକାଶ ମନ୍ତ୍ରାଳୟ ନନ୍ ନୋଟିଫାଏଡ୍ ୱାକଫ ସମ୍ପତ୍ତି ଉପରେ ଦୁଇ ସଦସ୍ୟ କମିଟିଙ୍କ ରିପୋର୍ଟ ଆଧାରରେ ଦିଲ୍ଲୀ ୱାକଫ ବୋର୍ଡର 123 ସମ୍ପତ୍ତି ନିଜ ନିୟନ୍ତ୍ରଣକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ମସଜିଦ୍, ଦରଘା ଓ କବରସ୍ଥାନ ଆଦି ସାମିଲ ଅଛି। ମନ୍ତ୍ରାଳୟ ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ତଥା ଆପ୍ ବିଧାୟକ ଅମାନୁତୁଲ୍ଲାହ ଖାନଙ୍କୁ ପତ୍ର ଲେଖି ନିଷ୍ପତ୍ତିର ସୂଚନା ଦେଇଛନ୍ତି। ଏଥିରେ ଯେଉଁ ସମ୍ପତ୍ତିଗୁଡ଼ିକୁ ଫେରସ୍ତ ନେବା ପାଇଁ ନୋଟିସ୍ ହୋଇଛି, ସେଗୁଡ଼ିକ କେବେ ନା କେବେ ସରକାରୀ ଥିଲା। କେନ୍ଦ୍ରରେ ମନମୋହନ ସିଂ ସରକାର କାଳରେ ଏହି ସମ୍ପତ୍ତିଗୁଡ଼ିକୁ ୱାକଫକୁ ଦେଇ ଦିଆଯାଇଥିଲା। କେନ୍ଦ୍ର ସହର ବିକାଶ ମନ୍ତ୍ରାଳୟ ଅଧୀନ ଭୂମି ଓ ବିକାଶ କାର୍ଯ୍ୟାଳୟ ୱାକଫ ବୋର୍ଡକୁ ଦେଇଥିବା ନୋଟିସରେ ଜରୁରୀ କାଗଜପତ୍ର ଉପସ୍ଥାପନ କରିବାକୁ କହିଛନ୍ତି, ଯେଉଁଥିରେ ବୋର୍ଡ ଉଲ୍ଲେଖ କରିପାରିବେ ଏହି ସମ୍ପତ୍ତିଗୁଡ଼ିକ କାହିଁକି ତାଙ୍କ ପାଖରେ ରହିବ। ଏନେଇ ଅତୀତରେ ଦିଲ୍ଲୀ ୱାକଫ ବୋର୍ଡ ହାଇକୋର୍ଟଙ୍କ ଶରଣାପନ୍ନ ମଧ୍ୟ ହୋଇଥିଲେ। ତେବେ ଗତ ମେ ମାସରେ ହାଇକୋର୍ଟ ବୋର୍ଡର ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ବୋର୍ଡ ହାଇକୋର୍ଟରୁ ନିରାଶ ହେବା ପରେ କେନ୍ଦ୍ର ସହର ବିକାଶ ମନ୍ତ୍ରାଳୟ ୱାକଫ ବୋର୍ଡକୁ ନୋଟିସ୍ ଜାରି କରିଛନ୍ତି। Bureau report, Sony Odia.